ଖଣି ଅଞ୍ଚଳରେ ଥିବା ସରକାରୀ ଆଇଟିଆଇରେ ହେବ ଉତ୍କର୍ଷ କେନ୍ଦ୍ର। ରାଜ୍ୟ ଖଣିଜ ସମ୍ପଦ ଅଞ୍ଚଳ ଉନ୍ନୟନ ନିଗମ ବା OMBADC ଅର୍ଥ ବିନିଯୋଗ କରି ଏହାର ବିକାଶ କରାଯିବ। ଛାତ୍ରଛାତ୍ରୀଙ୍କୁ ଅଧିକ ତ୍ୱରିତ ଢଙ୍ଗରେ ପାଠ ପଢ଼ାଯିବ, ଯାହା ସେମାନଙ୍କ ଶିକ୍ଷା ଓ ନିଯୁକ୍ତିରେ ସହାୟକ ହେବ। ଏ ସମ୍ପର୍କରେ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ସୂଚନା ଦେଇଛନ୍ତି। ଖଣିଜ ଅଞ୍ଚଳଗୁଡ଼ିକରେ ଥିବା ସରକାରୀ ଆଇଟିଆଇ କେନ୍ଦ୍ର ତାର ଉତ୍କର୍ଷତା ବା ତାର ଉନ୍ନତି କ୍ଷେତ୍ରରେ ସହାୟକ ହେବ, ଯାହା କହିଛନ୍ତି ରାଜ୍ୟ ଖଣିଜ ସମ୍ପଦ ଅଞ୍ଚଳ ଉନ୍ନୟନ ନିଗମ ବା OMBADCର ଅର୍ଥ ବିନିଯୋଗ କରି ଏହାର ବିକାଶ ହେବ।
ତେବେ ଖଣି ଅଞ୍ଚଳରେ ଥିବା ସରକାରୀ ଆଇଟିଆଇରେ ହେବ ଉତ୍କର୍ଷ କେନ୍ଦ୍ର। ରାଜ୍ୟ ଖଣିଜ ସମ୍ପଦ ଅଞ୍ଚଳ ଉନ୍ନୟନ ନିଗମ ଏହି ନିଷ୍ପତ୍ତି ନିଆଯାଇଛି।
ସେ ଟେକ୍ନିକାଲ କଲେଜ ଆସିବନି, ଆମର ଯେତିକି ଖଣି ଏରିଆ ଅଛି ସେ ଖଣି ଏରିଆରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଗୋଟେ ଗୋଟେ ତିଆରି ହେବ। ଓମ୍ବାଡସି ପଇସାରୁ ସେଇଠି ଗୋଟେ ସେଣ୍ଟର ଅଫ୍ ଏକ୍ସିଲେନ୍ସ, ଗୋଟେ ITI polytechnic ଅଛି, ସେଇଠି ସେଣ୍ଟର ଅଫ୍ ଏକ୍ସିଲେନ୍ସ ଗୋଟେ ଗୋଟେ ତିଆରି ହେବ। ସେଣ୍ଟର ଅଫ୍ ଏକ୍ସିଲେନ୍ସ ଆପଣଙ୍କର ଡିଫରେଣ୍ଟ ଡିପାର୍ଟମେଣ୍ଟସ୍, ଡିଫରେଣ୍ଟ ଆପଣଙ୍କର ଟ୍ରେଡ୍, ଯେଉଁଟା ଆମର ଯେଉଁଟା ସ୍ପେଶାଲାଇଜେସନ୍ ଦିଆଯିବ ସେଇ ଉପରେ ଏଇ ଜିନିଷ ଗୁଡ଼ା ରହିବ। ନିଶ୍ଚିତ ଭାବରେ ସେମାନେ ଆହୁରି ଭଲ ଏମ୍ପ୍ଲୟମେଣ୍ଟ ପାଇପାରିବେ, ଭଲ ମାନେ ତାଙ୍କର ଦରମା ଆହୁରି ଭଲ ଭଲ ବଢ଼ିପାରିବ, ସେମାନେ ଭଲ ଭଲ ଜାଗାରେ ସେମାନେ ନିଯୁକ୍ତି ପାଇପାରିବେ।
ଯେଉଁ ଆଇଟିଆଇ କେନ୍ଦ୍ର ଗୁଡ଼ିକ ଅଛି, ବିଶେଷ କରି ମାଇନ୍ସ ଏରିଆରେ, ସେଇ ଖଣି ଅଞ୍ଚଳରେ ଥିବା ଆଇଟିଆଇ କେନ୍ଦ୍ର ଗୁଡ଼ିକ ଉତ୍ସର୍ଗ କେନ୍ଦ୍ର ହେବ ଏବଂ ବିକାଶ ପାଇଁ ସରକାର ଆଉ ଗୋଟେ ପଦକ୍ଷେପ ବା ଆଉ ପାଦେ ଆଗକୁ ଯାଇଛନ୍ତି।
ନିହାତି ଆମେ କହିପାରିବା, ହଁ। ନିହାତି ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଏକ ପ୍ରକାର ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ତାକୁ ମଧ୍ୟ ସାଧାରଣରେ ସମସ୍ତେ ସ୍ୱାଗତ କରୁଛନ୍ତି। ଆଉ ଯେତେବେଳେ ଏଭଳି ନିଷ୍ପତ୍ତି ନିଆଯାଇଛି, କୋଉଠି ନା କୋଉଠି ଛାତ୍ରଛାତ୍ରୀଙ୍କ ବିକାଶ କ୍ଷେତ୍ରରେ ଆଉ ଏକ ବଡ଼ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଯେତେବେଳେ ଖଣି ଅଞ୍ଚଳରେ କୁହାଯାଉଛି ଥିବା ସରକାରୀ ଆଇଟିଆଇର ଯେତେବେଳେ ଉତ୍କର୍ଷ କେନ୍ଦ୍ର ହେବ, ତାକୁ ନେଇ କୋଉଠି ନା କୋଉଠି ଛାତ୍ରଛାତ୍ରୀ ମଧ୍ୟ ବେଶ ଉତ୍ସାହିତ। ଏବଂ ରାଜ୍ୟ ଖଣିଜ ସମ୍ପଦ ଅଞ୍ଚଳ ଉନ୍ନୟନ ନିଗମ ବା OMBADC ଅର୍ଥ ବିନିଯୋଗ କରି ଏହାର ବିକାଶ କରାଯିବ ବୋଲି ଯାହା ସୂଚନା ମିଳୁଛି। ଏବଂ ଛାତ୍ରଛାତ୍ରୀଙ୍କୁ ଅଧିକ ତ୍ୱରିତ ଢଙ୍ଗରେ ପାଠ ପଢ଼ାଯିବା ସହିତ ସେମାନଙ୍କର ଶିକ୍ଷା କଥା କୁହନ୍ତୁ, ନିଯୁକ୍ତିରେ ଏହା ବେଶ ସହାୟକ ହେବ ବୋଲି ମଧ୍ୟ ଯାହା କୁହାଯାଉଛି। ଆଉ ଏ ସମ୍ପର୍କରେ ନିଜେ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ସୂଚନା ଦେଇଛନ୍ତି।
ନିହାତି, ଏବଂ ସବୁବେଳେ ସରକାରୀ ଆଇଟିଆଇ କେନ୍ଦ୍ର ଗୁଡ଼ିକରେ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କ ଭିତରେ ଆଗ୍ରହ ଥାଏ, କାରଣ ସ୍କିଲ୍ ଡେଭଲପମେଣ୍ଟ କରାଯାଇପାରିବ, ଛାତ୍ରଛାତ୍ରୀଙ୍କ ଭିତରେ ନିଯୁକ୍ତି ସୁଯୋଗ ମଧ୍ୟ ଭଲ ଥାଏ। ଏବଂ ସେ ଆଗ୍ରହକୁ ଦେଖି ବିଶେଷ କରି ଖଣି ଅଞ୍ଚଳ ଗୁଡ଼ିକର ଯେଉଁ ଆଇଟିଆଇ କେନ୍ଦ୍ର ରହିଛି ତାର ଉନ୍ନତି କେମିତି କରାଯାଇପାରିବ, ସେଥିପ୍ରତି ଆଗ୍ରହ ଆଉ କେମିତି ବଢ଼ିବ ଛାତ୍ରଛାତ୍ରୀଙ୍କର, ସେ ନେଇ ମଧ୍ୟ ଇଏ ପଦକ୍ଷେପ ନିଆଯାଇଛି। OMBADC ପକ୍ଷରୁ ଅର୍ଥ ବିନିଯୋଗ କରାଯାଇ ଏହାର ବିକାଶ ହେବ। ପ୍ରିୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟବ୍ରତ, ଇଏ ପଦକ୍ଷେପକୁ କେମିତି ଦେଖୁଛନ୍ତି ଆପଣ ଏବଂ ପୁରା ପ୍ରକ୍ରିୟା କେମିତି ରହିବ? ଯେଉଁ ଖଣି ଅଞ୍ଚଳରେ ଆଇଟିଆଇ କେନ୍ଦ୍ର ରହିଛି ତାର ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ଆଉ ଗୋଟେ ପଦକ୍ଷେପ ନେଇଛନ୍ତି।
ଖଣି ଅଞ୍ଚଳ ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼ ସବୁ ଖଣି ଅଞ୍ଚଳ ଅଛି, ସେଠି ITI ବି ଅଛି, ପଲିଟେକ୍ନିକ୍ ଅଛି, ସେଇ ସବୁର ଉତ୍କର୍ଷ କେନ୍ଦ୍ର କରି ତାକୁ ବିକାଶ କରାଯିବ। ଆଉ ତା ସହ କିଛି ନୂଆ କୋର୍ସ ବି ସେଠି ଇଣ୍ଟ୍ରୋଡ୍ୟୁସ୍ କରାଯିବ, ଯେପରି ଆପଣ କହିପାରିବେ drone piloting, smart agriculture, smart robotics, mechanisation, ଏହିପରି ଅନେକ କୋର୍ସ ମଧ୍ୟ ନୂଆ ସେଠି ଇଣ୍ଟ୍ରୋଡ୍ୟୁସ୍ କରାଯିବ। ଯାହାଫଳରେ କି ଯାହା କୁହାଯାଉଛି ଯେ ଏହିସବୁ ITIରୁ ଯେଉଁମାନେ ସବୁ ପାସ୍ ଆଉଟ୍ ହେଉଛନ୍ତି ସରକାରୀ ITIରୁ, ତାଙ୍କର 100% କ୍ୟାମ୍ପସ୍ ସିଲେକ୍ସନ୍ ବା ପ୍ଲେସମେଣ୍ଟ ସିଲେକ୍ସନ୍ ହେଉଛି, ସେମାନେ ଚାକିରି ପାଉଛନ୍ତି। ଆହୁରି ଯେଉଁ ନୂଆ ନୂଆ କୋର୍ସ ଇଣ୍ଟ୍ରୋଡ୍ୟୁସ୍ କରି ତାକୁ ବିକାଶ କରାଯିବ, ତା ଉପରେ ଏବେ ଧ୍ୟାନ ଦିଆଯାଉଛି। କାରଣ ପୂର୍ବରୁ ଆମେ କହିପାରିବା ବାଲେଶ୍ୱର, କଟକ ଯେଉଁ ITI ଅଛି ସେଠାରେ ଉତ୍କର୍ଷ କେନ୍ଦ୍ର କରାଯାଇଛି, ଆଉ ସେଠି ମାରୁତି ସୁଜୁକି ଆଉ ଅନ୍ୟାନ୍ୟ କମ୍ପାନୀ ସେଠି ପ୍ଲେସମେଣ୍ଟ କରାଉଛନ୍ତି, ପିଲା ଚାକିରି ପାଉଛନ୍ତି। କିନ୍ତୁ ଖଣି ଅଞ୍ଚଳ ଯେଉଁଠି ବଡ଼ ବଡ଼ ITI ରହିଛି, ସେ ଖଣି ଅଞ୍ଚଳରେ ଯେଉଁ ବିକାଶ ପ୍ରକ୍ରିୟାଟାକୁ ଏବେ ସେ ନିଗମ ପଇସାରେ କରାଯିବ ସେଇ ଅଞ୍ଚଳ ଗୁଡ଼ିକରେ। ତେଣୁ ଯେଉଁ ସ୍ତରକୁ ଆମେ ଏନେ ଦେଖିବା, ଗୋଟେ ଶିକ୍ଷାର ବିକାଶ ସ୍ତର ବା ବୈଷୟିକ ଶିକ୍ଷାର ବିକାଶର ସ୍ତର, ଲୋକେ ଏବେ ନିଜେ ଛାତ୍ରଛାତ୍ରୀ ନିଜେ ଏବେ ସେଠୁ ପଢ଼ି ପାସ୍ ଆଉଟ୍ ହେବେ, ତାଙ୍କ ପ୍ଲେସମେଣ୍ଟ ଆହୁରି ବଢ଼ିବ, ଆହୁରି ବଡ଼ ବଡ଼ କମ୍ପାନୀ ଆସିବ। ପୂର୍ବରୁ କେବଳ ଆପଣ ମେଟାଲର୍ଜି କୁହନ୍ତୁ, ଅନ୍ୟାନ୍ୟ କୋର୍ସ ପଢ଼ୁଥିଲେ, ଏବେ ଡ୍ରୋନ୍ ପାଇଲଟିଂ ବା ସ୍ମାର୍ଟ ରୋବୋଟିକ୍ସ ବଡ଼ ବଡ଼ କମ୍ପାନୀ ଆପଣ ଦେଖିବେ, ମଲ୍ଟିନେସନାଲ କମ୍ପାନୀ MNC ମାନେ ବି ଆସିବେ। ତେଣୁ ଗୋଟେ ଶିକ୍ଷାର ବିକାଶ ଦିଗରେ ଏହା ଗୋଟେ ନିହାତି ମାଇଲ ଖୁଣ୍ଟ କରିବ। ଆଉ ଯେଉଁ ପ୍ଲେସମେଣ୍ଟ କଥା କୁହାଯାଉଛି, କ୍ୟାମ୍ପସ୍ ସିଲେକ୍ସନ, ଚାକିରି ନିଯୁକ୍ତି, ତା ଉପରେ ମଧ୍ୟ ଗୋଟେ ବିଶେଷ ଫୋକସ୍ ରହିବ।
ପ୍ରିୟ, ଆପଣଙ୍କୁ କ'ଣ ଲାଗୁଛି ଯେତେବେଳେ ଖଣି ଅଞ୍ଚଳରେ ଏଭଳି ITI କେନ୍ଦ୍ରର ଉତ୍କର୍ଷ କେନ୍ଦ୍ର ଯେତେବେଳେ ଆପଣ ଦେଖୁଛନ୍ତି, ଛାତ୍ରଛାତ୍ରୀଙ୍କ ବିକାଶ ଦିଗରେ ମଧ୍ୟ ଏହା ନିହାତି ରୂପେ ବେଶ ସହାୟକ ହେବ ଏବଂ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ ସାଧାରଣରେ ମଧ୍ୟ କେତେ ସ୍ୱାଗତ କରାଯାଉଛି ବା କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା ପ୍ରିୟପ୍ରୀତ?
ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ ଯାହା କରାଯାଉଛି ତା ସବୁବେଳେ ସ୍ୱାଗତଯୋଗ୍ୟ। ଆଉ ଯେଉଁ କଥା ରହୁଛି, ସାଧାରଣରେ ନିହାତି ଭାବେ ଆମେ କହିପାରିବା ଯେ ଛାତ୍ରଛାତ୍ରୀଙ୍କୁ ଅଧିକ କୋର୍ସ ମିଳିବ, ଏଥିରେ ଖରାପ କ'ଣ ରହିଲା? ନିହାତି ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗରୁ ଆପଣ ସେଠି ମେଟାଲର୍ଜି ବା ମେଟାଲ ମାଇନିଂ ଇଞ୍ଜିନିୟରିଂ ପଢ଼ୁଥିଲେ, ସେଠି ଆପଣ ଏବେ extra drone piloting course introduce ହେବ ବା ସ୍ମାର୍ଟ ରୋବୋଟିକ୍ସ କୋର୍ସ ଇଣ୍ଟ୍ରୋଡ୍ୟୁସ୍ ହେବ। ତ ଏଇଟା ତ ଗୋଟେ ବିକାଶ, ଶିକ୍ଷାର ବିକାଶ ଦିଗରେ ଗୋଟେ ନୂଆ ଗୋଟେ ପଦକ୍ଷେପ। ତାହେଲେ ଏଥିରେ ନିହାତି ସମସ୍ତେ ସ୍ୱାଗତ କରିବେ। ଆଉ ମୁଖ୍ୟତଃ ଯେଉଁ ରହୁଛି ସେ କଲେଜ ଗୁଡ଼ିକର ବିକାଶ କଥା, କାରଣ ଖଣି ଅଞ୍ଚଳକୁ ସବୁବେଳେ କୁହାଯାଏ ବିକାଶ ଦିଗରେ ଟିକେ ବାଧାପ୍ରାପ୍ତ ହୁଏ, କିନ୍ତୁ କିଛି ବର୍ଷ ତଳେ ସରକାର କହିଦେଇଛନ୍ତି ଯେ ସେଇ ଅଞ୍ଚଳରୁ ଯେଉଁ ଖଣି ଉତ୍ତୋଳନ ହେଉଛି, ଯେଉଁ ରାଜସ୍ୱ ଆସୁଛି, ତାହା ସେ ଅଞ୍ଚଳର ବିକାଶରେ ଯିବେ। ଆଉ ଏବେ ସେଇ ଅଞ୍ଚଳର ବିକାଶରେ ଯେତେବେଳେ ଆଉ ଗୋଟେ ପଦକ୍ଷେପ ନିଆଯାଉଛି ଯେ ସେଠି ଯେଉଁ ସବୁ ITI ଅଛି, ପଲିଟେକ୍ନିକ୍ ଅଛି, ତା ଉତ୍କର୍ଷ କେନ୍ଦ୍ର କରାଯିବ।
ନିହାତି, କିନ୍ତୁ ପ୍ରିୟପ୍ରୀତମ, ଏମିତି ବି ହେବ ଯେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ବିଶେଷ କରି ସରକାରୀ ଆଇଟିଆଇରେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି ଏବଂ ଯେତେବେଳେ ଆହୁରି ଉନ୍ନତି ଘଟାଇବା ପାଇଁ ଆଇଟିଆଇ କେନ୍ଦ୍ରଗୁଡ଼ିକରେ ଯେଉଁଗୁଡ଼ା ଖଣି ଅଞ୍ଚଳରେ ଅଛି, ସରକାର ଯେତେବେଳେ ଏଭଳି ପଦକ୍ଷେପ ନେଉଛନ୍ତି, ଛାତ୍ରଛାତ୍ରୀଙ୍କ ଭିତରେ ବି ଏକ ପ୍ରକାର ଆଗ୍ରହ ବଢ଼ିବ, ଉତ୍ସାହ ବଢ଼ିବ ଆଇଟିଆଇକୁ ଆସିବା ପାଇଁ ଏବଂ ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ମଧ୍ୟ ବିଶେଷ ଭାବେ ସହଯୋଗ ଆଣିବ।
ଫୋକସ୍ ନିଆଯାଇଛି ଯେ ପିଲାଙ୍କୁ ନିଜେ ଯେଉଁ ଦକ୍ଷତା ବିକାଶ ତାଙ୍କର କରାଯିବ। ତା ସହ ଯଦି ଏଇସବୁ ITI କଥା ଦେଖିବା, ସରକାରୀ ITI ଗୁଡ଼ିକରେ ଏବେ ବି 100% ପ୍ଲେସମେଣ୍ଟ ହେଉଛି। ତେଣୁ ଯେଉଁ ସବୁ ସ୍ଥିତି ରହିଛି, ଆପଣ ଦେଖିବେ ଏଠୁ ଯେଉଁମାନେ ପାସ୍ ଆଉଟ୍ ହେଉଛନ୍ତି, ନୂଆ ନୂଆ କୋର୍ସରେ ଯେତେବେଳେ ପାସ୍ ଆଉଟ୍ ହେବେ, ସେତେବେଳେ ନୂଆ ନୂଆ କୋର୍ସ ଇଣ୍ଟ୍ରୋଡ୍ୟୁସ୍ ହେଲା ପରେ ସେହିପରି କମ୍ପାନୀ ମଧ୍ୟ ଆସିବେ। ରୋବୋଟିକ୍ସଟା ଓଡ଼ିଶା ଲୋକଙ୍କ ପାଇଁ ହୁଏତ ନୂଆ ହେଇପାରେ, ପଢ଼ାଯାଉଛି, କିନ୍ତୁ ମାଇନିଂ ଯେଉଁ ଅଞ୍ଚଳରେ ଯେଉଁ କଲେଜ ଅଛି ସେଠି ITI ଅଛି, ସ୍ମାର୍ଟ ରୋବୋଟିକ୍ସ, ସ୍ମାର୍ଟ ଏଗ୍ରିକଲଚର, ଅର୍ଥାତ୍ ଏଗ୍ରିକଲଚରର ନୂଆ ପ୍ରଣାଳୀ, ନୂଆ ପ୍ରଣାଳୀରେ କିପରି କୃଷି କରାଯିବ ସେସବୁ ମଧ୍ୟ ଶିକ୍ଷା କରାଯିବ, ନୂଆ ଯନ୍ତ୍ରପାତି ସମ୍ପର୍କରେ ସେମାନଙ୍କୁ ଶିକ୍ଷା ଦିଆଯିବ।
ନିହାତି ପ୍ରିୟପ୍ରୀତମ, ଆମେ କହିପାରିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ପ୍ରକାର ନୂଆ ସୁଯୋଗ ସୃଷ୍ଟି କରିବ ଏଭଳି ଏକ କେନ୍ଦ୍ର।